ସିମୁଳିଆ ପୋଲିସ ପକ୍ଷରୁ ଚଢ଼ାଉ କରି ବେଆଇନ ଗୋରୁ ପିକଅପ୍ ଗାଡ଼ି ଜବତ, ସେଥିରେ ଥିବା ଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳାକୁ ଦିଆଯାଇଥିବା ବେଳେ ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ଜାମଝାଡ଼ି ଛକ ନିକଟରେ ବେଆଇନ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ସେଥିରେ ଅତି ଅମାନୁଷିକ ଭାବରେ 21ଟି ଗୋରୁଙ୍କୁ ସିମୁଳିଆ ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର ଗୋରୁଙ୍କୁ ମଇତାପୁର ସ୍ଥିତ ରୁଦ୍ରାଶ୍ରମରେ ଛଡ଼ାଯାଇଛି। ତେବେ ସେଥିରେ ଥିବା ଡ୍ରାଇଭର ମେଦିନପୁର ଅଞ୍ଚଳର ମଙ୍ଗଲ ମଲ୍ଲିକ ଓ ହେଲ୍ପର ରାଜୁ ଅଲି ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି।